ମୁଗ ଡାଲମା ପାଇଁକି ମୁଁ ଏଠାରେ 1 କପ୍ ମୁଗ ନେଇଛି, ତାକୁ ଭାଜୁଛି। ଏବେ ମୁଗଟି ଆମର ଭାଜି ହୋଇଗଲାଣି। ତା ମଧ୍ୟରେ ମୁଁ କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରୁଛି। କିଛି କଖାରୁ କାଟିକି ରଖିଛି, ତାକୁ ଆଡ଼୍ କରୁଛି। କିଛି ଗାଜର କାଟିକି ରଖିଛି, ତାକୁ ଆଡ଼୍ କରୁଛି। କିଛି ଟମାଟର, ଗୋଟେ ଟମାଟରକୁ ଦୁଇ ଫାଳ କରିଛି, ତାକୁ ଆଡ଼୍ କରୁଛି। କିଛି ସାରୁ କଟା ଆଡ଼୍ କରୁଛି। କିଛି ଅମୃତଭଣ୍ଡା କଟା ଆଡ଼୍ କରୁଛି। କିଛି ପୋଟଳ କଟା ଆଡ଼୍ କରୁଛି। କିଛି ବାଇଗଣ କାଟିକି ରଖିଲି, ତାକୁ ଆଡ଼୍ କରୁଛି। ଡାଲମା ପାଇଁ ଆବଶ୍ୟକ ଅନୁଯାୟୀ ପାଣି ଦେଉଛି। ଯେହେତୁ ମୁଗ ଡାଲମା, ବେଶୀ ପାଣି ଆବଶ୍ୟକ ନାହିଁ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଅନୁଯାୟୀ ଲୁଣ ଆଡ଼୍ କରୁଛି। ଏବେ ପରିବା ଗୁଡ଼ିକୁ ମୁଁ ଘାଣ୍ଟି ଦେଉଛି, ଭଲ ଭାବେ ମିକ୍ସ କରିଦେଉଛି। ପ୍ରେସରର କଭର୍ ଦେଇଦେବା, ସିଝିବା ପାଇଁକି ଛାଡ଼ିଦେବା। ଗୋଟେ ହୁଇସିଲ୍ ଦେଲେ ତାକୁ ଆମେ କାଢ଼ିଦେବା। 2 ଚାମଚ ତେଲ ଆଡ଼୍ କରିବା ଛୁଙ୍କ କରିବା ପାଇଁକି। 1 ଚାମଚ ଫୁଟଣ ଦେଉଛି, ପଞ୍ଚ ଫୁଟଣ, କିଛି ଜିରା। ଜିରା ଗୁଣ୍ଡ ଆଡ଼୍ କରୁଛି। ଟମାଟର ଗୋଟେ ଆଡ଼୍ କରୁଛି। କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ସିଝେଇକି ରଖିଥିବା ଡାଲମାକୁ ଆଡ଼୍ କରିବା। ଗୋଟେ ଚାମଚ ଡାଲମା ପାଉଡ଼ର ଆଡ଼୍ କରୁଛି। ଏବେ ପ୍ରସ୍ତୁତ ହେଇଗଲା ଆମର ମୁଗ ଡାଲମା।